ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କୋଣାର୍କ ଗସ୍ତ ସିଧାସଳଖ ଆମେ ମଧ୍ୟ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବୁ ଯେ କିଭଳି ବର୍ତ୍ତମାନ ଚିତ୍ର ରହିଛି। ଖାସ କରି ରାଷ୍ଟ୍ରପତିଙ୍କ ହେଲିକପ୍ଟର ବର୍ତ୍ତମାନ କୋଣାର୍କ ହେଲିପ୍ୟାଡ୍ରେ ପହଞ୍ଚି ସାରିଛି ଏବଂ ସେ ସମୟର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ତିନୋଟି ହେଲିକପ୍ଟର ଆସୁଥିଲା। ଏବଂ ବର୍ତ୍ତମାନ ଯେ ଦେଖିବା ତମାମ ସୁରକ୍ଷା ବ୍ୟବସ୍ଥା କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ତା ସହିତ ରାଷ୍ଟ୍ରପତି କିଭଳି ଭାବରେ ହେଲିପ୍ୟାଡ୍ରୁ କାର୍କେଟ୍ ମାଧ୍ୟମରେ କୋଣାର୍କକୁ ଆସିବେ ସେ ଚିତ୍ରକୁ ମଧ୍ୟ ଅପେକ୍ଷା ରହିବ ଯେ ଦେଖିବା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ସ୍ୱତନ୍ତ୍ର କାର୍କେଟ୍ ରହିଛି। ସେଇ କାର୍କେଟ୍ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଗାଡ଼ି ଗୋଟିଏ ପରେ ଗୋଟିଏ ଗାଡ଼ି ହେଲିପ୍ୟାଡ୍ରୁ ଆସିବ ଏବଂ କୋଣାର୍କ ମନ୍ଦିର ପରିସରକୁ ଏବଂ କୋଣାର୍କ ମନ୍ଦିର ପରିସରରେ ତମାମ ବ୍ୟବସ୍ଥା ହୋଇଛି। ନିରଞ୍ଜନ ରେଡ୍ଡି ଆମ ସହିତ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହୁଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ବର୍ତ୍ତମାନର ତାଜା ଚିତ୍ର କ'ଣ?
ଦେଖନ୍ତୁ, ଯାହା ମୁଁ ସୂଚନା ଦେଉଥିଲି କିଛି ସମୟ ପୂର୍ବରୁ, ଯେଉଁଟାକି ପୁରୀ ହେଲିପ୍ୟାଡ଼ରୁ ଏବଂ କୋଣାର୍କ ହେଲିପ୍ୟାଡ଼ ଅଭିମୁଖେ ତିନିଟି ସ୍ୱତନ୍ତ୍ର ବିମାନ ଆସିକି ଅବତରଣ କରିଛି। ସେଠି ଅବତରଣ କରିସାରିବା ପରେ ଆଉ କିଛି ସମୟ ପରେ କ୍ୟାରକେଟ୍ ଯୋଗେ ସ୍ୱତନ୍ତ୍ର କ୍ୟାରକେଟ୍ କଡ଼ା ସୁରକ୍ଷା ବଳ ଭିତରେ ଆସିକି ଯେଉଁ ରାସ୍ତାଟି ରହିଛି, ଯେଉଁଟାକି କୋଣାର୍କ ହେଲିପ୍ୟାଡ଼ ଦେଇକି ମୁଖ୍ୟ ରାସ୍ତା ଦେଇକି ଆସିବ, ଯେଉଁଟାକି IOCL foundation trust ରହିଛି, ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ୍ ଟ୍ରଷ୍ଟ ରହିଛି, ଯେଉଁ ବ୍ୟାଖ୍ୟାନ ଗୃହ, ସେଇ ରାସ୍ତାରେ ଗୋଟେ ସାଜସଜ୍ଜା ହେଇଛି, ରେଡ୍ କାର୍ପେଟ୍ ପଡ଼ିଛି। ସେଇଠି ପ୍ରଶାସନିକ ଅଧିକାରୀମାନେ ଅପେକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଛୋଟି ନେଇକି ସୂର୍ଯ୍ୟ ମନ୍ଦିର ସମ୍ପର୍କରେ ବୁଝିବା ପାଇଁ। ମୁଁ ବର୍ତ୍ତମାନ ରହିଛି ସୂର୍ଯ୍ୟ ମନ୍ଦିର, ଯେଉଁଠିକି ସିଂହଦ୍ୱାର ଦେଖୁଛନ୍ତି, ନାଟ ମନ୍ଦିରଟି ଦେଖୁଛନ୍ତି, ତାରି ସମ୍ମୁଖରେ ରହିଛି। ତାରି ସମ୍ମୁଖରେ ଅପେକ୍ଷା କରିଛି ତିନିଟି ବ୍ୟାଟେରୀ ଚାଳିତ ଗାଡ଼ି ଏବଂ ଚାଳକମାନେ ଅପେକ୍ଷା କରିଛନ୍ତି ଉତ୍କଣ୍ଠାର ସହିତ ଯେ କେତେବେଳେ ରାଷ୍ଟ୍ରପତି ଏବଂ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ସୁରକ୍ଷାକର୍ମୀ, ବ୍ୟକ୍ତିଗତ ସହାୟକ ଏବଂ ରାଜ୍ୟପାଳ ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି। ତାଙ୍କୁ ଏଇ ଯେଉଁ ବୁଲେଇକି ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ଦେବେ, ସ୍ୱାଗତ କରିବେ ଏବଂ ତାଙ୍କୁ ଏଇ ଯେଉଁ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏଇ ଯେଉଁ ସୂର୍ଯ୍ୟ ମନ୍ଦିରରେ ସ୍ଥାନ ପାଇଛି, ଯେଉଁଟା ପଥରରେ ଖୋଦେଇ ହେଇକି ସ୍ଥାନ ପାଇଛି, ଓଡ଼ିଶାର ପୂର୍ବଜମାନେ ଯେଉଁ ସ୍ଥପତିମାନେ ଯେଉଁ ସ୍ଥାପତ୍ୟ କଳା କାରୁକାର୍ଯ୍ୟ ଯେଉଁଟା କରିକି ଯାଇଛନ୍ତି, ଆଜି ବିଶ୍ୱ ଇତିହାସରେ ସ୍ଥାନ ପାଇଛି, ବିଶ୍ୱ ଐତିହ୍ୟ କରିଡରରେ ସ୍ଥାନ ପାଇଛି ଏଇ ଯେଉଁ କୋଣାର୍କ ସୂର୍ଯ୍ୟ ମନ୍ଦିର, ସେ ସମ୍ପର୍କରେ ବୁଲିକି ଦେଖାଇବା ପାଇଁ ଆମର ଅପେକ୍ଷା କରିଛନ୍ତି। ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ମକର୍ତ୍ତାମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କେତେବେଳେ ରାଷ୍ଟ୍ରପତି ଆସିକି ପହଞ୍ଚିବେ ଏବଂ ତାଙ୍କର ସହଧର୍ମିଣୀ ଆସିକି ପହଞ୍ଚିବେ, ସେପଟେ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ପହଞ୍ଚିବେ। ସେମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଏବଂ ସ୍ୱାଗତ ଜଣେଇକି ତାଙ୍କୁ ଏଇ ସୂର୍ଯ୍ୟ ମନ୍ଦିର ବୁଲେଇ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଯଦି ଆମେ କହିବା ସହରର ସୁରକ୍ଷା ବ୍ୟବସ୍ଥା, ଯେତେବେଳେ ରାଷ୍ଟ୍ରପତି ଆସିବେ ହେଲିପ୍ୟାଡ୍ରୁ ଏଇ ଯେଉଁ ସୂର୍ଯ୍ୟ ମନ୍ଦିର ଅଭିମୁଖେ କଡ଼ା ସୁରକ୍ଷା ବଳୟ ଭିତରେ ଅଣାଯିବ ଏବଂ ଚତୁଃପାର୍ଶ୍ୱରେ କୋଣାର୍କର ଏଇ ଯେଉଁ ବଜାରଟିକୁ ଗତକାଲି ରାତିରୁ ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରାଯାଇ ତାଙ୍କୁ ବନ୍ଦ କରିଦିଆଯାଇଥିଲା। ଆଜି ସକାଳୁ ସକାଳୁ କୌଣସି ମନ୍ଦିର, କୌଣସି ଦୋକାନ ବଜାର ଖୋଲି ନାହିଁ, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯେତେବେଳେ ରାଷ୍ଟ୍ରପତି କୋଣାର୍କ ଛାଡ଼ିକି ଭୁବନେଶ୍ୱର ଯିବେ, ପାଖାପାଖି 5ଟା ପରେ ହିଁ ବଜାରର ସ୍ୱାଭାବିକ ଅବସ୍ଥା ଫେରିଆସିବ, ଦୋକାନ ବଜାର ଖୋଲିବା ପାଇଁ ପ୍ରଶାସନ ଅନୁମତି ଦେବ। ଯଦି ଦେଖିବା ସେପଟେ ଯେତେବେଳେ ଏଇ ଯେଉଁ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିସାରିଲା ପରେ ପୁଣି ଯିବେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ୍ ଟ୍ରଷ୍ଟର ସେ ଯେଉଁ ବ୍ୟାଖ୍ୟାନ ଗୃହକୁ ଯିବେ, ସେଠି ମଧ୍ୟ କିଛି ଦେଖିବେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ୍ ଟ୍ରଷ୍ଟ କ'ଣ ସବୁ ଅବଦାନ ରହିଛି ଏଇ ଐତିହ୍ୟ କରିଡରକୁ ତାର ସଂରକ୍ଷଣ ପାଇଁ, ତାର ପ୍ରଚାର ପ୍ରସାର ପାଇଁ, ଏସବୁ ଉପରେ ମଧ୍ୟ ସେ ଧ୍ୟାନ ଦେବେ। ତା ସହିତ ସେ ଯିବେ ଓଡ଼ିଶାର ଯେଉଁ OTDCର ରହିଛି ଯେଉଁଟା ଯାତ୍ରୀ ନିବାସ, ସିଏ ମଧ୍ୟ ଅପେକ୍ଷା କରିଛି ରହିଛି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କର ଯେଉଁ ସୁରକ୍ଷା କର୍ମୀ, ବ୍ୟକ୍ତିଗତ ସହାୟକ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ଆତିଥ୍ୟ ପ୍ରଦାନ କରିବା ପାଇଁ ସିଏ ମଧ୍ୟ ଅପେକ୍ଷା କରିଛି OTDCର ଯାତ୍ରୀ।
ତ ଓଟିଡିସିରେ ଆତିଥ୍ୟ ପାଇଁ କ'ଣ ବ୍ୟବସ୍ଥା ହୋଇଛି, ଖାଇବା ଠାରୁ ଆରମ୍ଭ କରି ସବୁକିଛି କିଭଳି ବ୍ୟବସ୍ଥିତ ହୋଇଛି ସେ ବାବଦରେ କିଛି ସୂଚନା?
ଦେଖନ୍ତୁ, ଏ ସମ୍ପର୍କରେ ସବୁବେଳେ କିଛି ନା କିଛି ତଥ୍ୟ ଗଣମାଧ୍ୟମକୁ ଦିଆଯାଇଥାଏ, ଆଉ କିଛି ତଥ୍ୟ ଯେଉଁଟାକି ସୁରକ୍ଷା ଦୃଷ୍ଟିରୁ ସେ ସବୁକୁ ଗଣମାଧ୍ୟମକୁ ନଜରକୁ ଆସିନଥାଏ, ସେ କେବଳ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଏବଂ ସୁରକ୍ଷା କର୍ମୀଙ୍କ ପାଖରେ ଥାଏ। କ'ଣ ରାଷ୍ଟ୍ରପତି ସେ ମଧ୍ୟାହ୍ନ ଭୋଜନରେ ଗ୍ରହଣ କରିବେ କି ନାହିଁ, ତାଙ୍କ ଧର୍ମପତ୍ନୀ ମଧ୍ୟାହ୍ନ ଭୋଜନ ଏଠି କରିବେ କି ନାହିଁ, ଓଡ଼ିଆ ଖାଦ୍ୟ ତାଙ୍କୁ ପରସା ଯିବ କି ନାହିଁ, ଏ ସମ୍ପର୍କରେ ତ ବିଧିବଦ୍ଧ ଭାବରେ ଜିଲ୍ଲା ପ୍ରଶାସନିକ ସ୍ତରରେ କୁହନ୍ତୁ ବା OTDC ତରଫରୁ ସେମିତି କିଛି ମାନେ ତଥ୍ୟ ଦିଆଯାଏ ନାହିଁ। କିନ୍ତୁ ଦେଖାଯାଉଛି ଯାହା ଯେଉଁ 12ଟାରୁ ଯାଇକି ରହିବେ ଓଟିଡିସି ଯାତ୍ରୀ ନିବାସରେ, ସେତେବେଳେ ତ ପାଖାପାଖି 4ଟା 15ରୁ ଛାଡ଼ିବାର କାର୍ଯ୍ୟ ତାଙ୍କର ଗସ୍ତ ସୂଚୀର ଯେଉଁ ନୀତି ମାନେ ସମୟ ନିର୍ଦ୍ଧାରଣ ହେଇଛି, ସେଇ ସମୟରେ ସେ ଏଠି ମଧ୍ୟାହ୍ନ ଭୋଜନ କରିବେ କି ନାହିଁ, ବା ମଧ୍ୟ ଯଦି ଆସି ପହଞ୍ଚିବା ପରେ ସିଏ ଯାହା ତାଙ୍କ ମନ ମୁତାବକ କ'ଣ ଖାଇବେ, ସିଏ ଯଦି କିଛି ନିର୍ଦ୍ଦେଶ ଦିଅନ୍ତି ତାହେଲେ ତାଙ୍କ ଅନୁସାରେ ସବୁ ଖାଦ୍ୟପେୟର ବନ୍ଦୋବସ୍ତ କରାଯିବାର ବ୍ୟବସ୍ଥା ହେଇଛି। କିନ୍ତୁ ଏତିକି ଆମ ପାଖରେ ତଥ୍ୟ ହସ୍ତଗତ ହୋଇଛି ଯେ ଓଟିଡିସିର ଯାତ୍ରୀ ନିବାସ ସମସ୍ତ ପ୍ରକାର ଆତିଥ୍ୟ ପ୍ରଦାନ କରିବା ପାଇଁ ପ୍ରସ୍ତୁତ ହୋଇକି ରହିଛନ୍ତି। ଓଟିଡିସିର କର୍ମକର୍ତ୍ତା, ତାଙ୍କର କର୍ମଚାରୀମାନେ ମଧ୍ୟ ପ୍ରସ୍ତୁତ ହୋଇଛନ୍ତି। ଏବଂ ଓଟିଡିସିର ଯଦି ଆମେ ଦେଖିବା, ସେଇ ଗୃହକୁ ମଧ୍ୟ ପୋଲିସ ଛାଉଣି କରିଦିଆଯାଇଛି। ସେଠି କୌଣସି ସାଧାରଣ ଜନତା ପ୍ରବେଶ କରିପାରୁନାହାନ୍ତି। ସେଠି ସାଦା ପୋଷାକଧାରୀ ପୋଲିସ କୁହନ୍ତୁ।
ଏବଂ ନିରଞ୍ଜନ, ଯଦି ଆମେ କୋଣାର୍କ ମନ୍ଦିର ପରିସରର କଥା କହିବା, ତାହେଲେ ହୁଏତ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ଥିବ। ତା ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ଆମେ ଦେଖୁଛୁ, ସେ ମଧ୍ୟ ସ୍ଥିତିର ଯାଞ୍ଚ କରୁଛନ୍ତି, କିଭଳି ରାଷ୍ଟ୍ରପତି ଆସିବେ ଏବଂ କୌଣସି ତ୍ରୁଟି ନ ହେବ ସେ ନେଇ ମଧ୍ୟ ସେ ଅନୁଧ୍ୟାନ କରୁଛନ୍ତି। ଆମେ କିଛି ସମୟ ପୂର୍ବରୁ ଏ ଚିତ୍ର ମଧ୍ୟ ଦେଖୁଥିଲୁ।
ନିଶ୍ଚିତ ଭାବରେ କହିପାରିବା। ଦେଖନ୍ତୁ, ଯେତେବେଳେ ପୁରୀ ଯାଇଥିଲେ, ପୁରୀର ଏପର୍ଯ୍ୟନ୍ତ ଯାହା ଆମର ଦୃଶ୍ୟ ଦେଖିବାକୁ ଆସିଥିଲେ, ଶ୍ରୀମନ୍ଦିରର ଶ୍ରୀଜୀଉକୁ ଦର୍ଶନ କରିକି କୋଣାର୍କ ଅଗ୍ରସର ହେଇସାରିଲେଣି, କୋଣାର୍କରେ ପହଞ୍ଚି ସାରିଲେଣି ଗୋଟିଏ ପ୍ରକାର କହିପାରିବା। ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ବା ଅଘଟଣ ଘଟିନାହିଁ ସୁରକ୍ଷା ଦୃଷ୍ଟିରୁ। ସେଇଭଳି ଭାବରେ କୋଣାର୍କର କଥା ଯଦି ଆମେ ଦେଖିବା, କୋଣାର୍କ ଚିତ୍ର ଆସିବା ପୂର୍ବରୁ ପୋଲିସ ପ୍ରଶାସନିକ ଅଧିକାରୀମାନେ ତନ୍ନ ତନ୍ନ କରି ସବୁ ସ୍ଥଳ ଯାଞ୍ଚ କରିଛନ୍ତି। ଡଗ୍ ସ୍କ୍ୱାଡ୍ କଥା କହିବା, ବମ୍ ସ୍କ୍ୱାଡ୍ କଥା କହିବା, ସମସ୍ତ ଯାଞ୍ଚ କରିକି ଦେଖୁଛନ୍ତି। ଏବଂ ତାଙ୍କର ଯଦି ସ୍ୱାଗତ କଥା କହିବା, ଯଦି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ, ରାଜ୍ୟପାଳଙ୍କୁ ସ୍ୱାଗତ କରିବେ, କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବେ, ତାଙ୍କର ଯେଉଁ ବିନୟ ଦାସ ରହିଛନ୍ତି ଏଡିଏମ୍, ସିଏ ତାଙ୍କୁ ସ୍ୱାଗତ କରିବେ। ଏବଂ ଜଣେ ଆଇପିଏସ୍ ଅଫିସର ରହିଛନ୍ତି ସିଦ୍ଧାର୍ଥ କାଟାରିଆ, ସିଏ ମଧ୍ୟ ରହିଛନ୍ତି। ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ମକର୍ତ୍ତାମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଠିକ୍ ସୂର୍ଯ୍ୟ ମନ୍ଦିର ଯେଉଁଠି ରହିଛି, ନାଟ ମନ୍ଦିର ଯେଉଁଟା ସିଂହଦ୍ୱାର ବୋଲି କହିପାରିବା, ତାରି ସାମ୍ନାରେ ସମସ୍ତ ଅଧିକାରୀମାନେ ଅପେକ୍ଷା କରିକି ରହିଛନ୍ତି। ଆଉ କେତେ ସେଇ ଅପେକ୍ଷାର ଅନ୍ତ ଘଟିବ ଆଉ କିଛି ସମୟ ମଧ୍ୟରେ, ଯେତେବେଳେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କର ଧର୍ମପତ୍ନୀଙ୍କ ସହିତ ଏଠି ପହଞ୍ଚିବେ ଏବଂ ସୂର୍ଯ୍ୟ ମନ୍ଦିରକୁ ଦେଖିବେ।
ଏବଂ ନିରଞ୍ଜନ, କେବଳ ରାଷ୍ଟ୍ରପତି ରାମନାଥ କୋବିନ୍ଦ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ଦେଖିବେ ନାହିଁ ଏବଂ ତାପରେ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ଟ୍ରଷ୍ଟର ବ୍ୟାଖ୍ୟାନ କେନ୍ଦ୍ର ମଧ୍ୟ ପରିଦର୍ଶନ କରିବେ ଏବଂ ସେଠାରେ କୋଣାର୍କ ମନ୍ଦିରର ଇତିହାସ କ'ଣ ରହିଥିଲା, କିଭଳି ତାହା ଗଠନ ହୋଇଥିଲା, ବିଶୁ ମହାରଣା କୁହନ୍ତୁ, ଧର୍ମପଦଙ୍କର ମୁଣ୍ଡି ମାରିବା କଥା କୁହନ୍ତୁ, ଏସବୁକୁ ମଧ୍ୟ ସେ ଦେଖିବେ ଏବଂ ପୁରା ଅନୁଧ୍ୟାନ ମଧ୍ୟ କରିବେ ସେଠାରେ।
ଏ ସୂର୍ଯ୍ୟ ମନ୍ଦିର ମଧ୍ୟ ଅପେକ୍ଷା କରିଛି ଯେ
ଏବଂ ଏହାପରେ ଯାହା ତାଙ୍କର କାର୍ଯ୍ୟକ୍ରମ ରହିଛି, ସେ ମଧ୍ୟାହ୍ନ ଭୋଜନ କରିବେ ଏବଂ ସେଠାରେ ବିଶ୍ରାମ ମଧ୍ୟ କରିବେ।
ସୁପ୍ରିୟା, ଦେଖନ୍ତୁ, ମୁଁ କହିପାରିବି ଯେଉଁ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ଅନ୍ୟାନ୍ୟ ସଦସ୍ୟ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟାନ୍ୟ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ମୋର ସହଯୋଗୀ ପ୍ରଭାତ ସିହ୍ନା ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି, ସୂର୍ଯ୍ୟ ମନ୍ଦିର ଅଭିମୁଖେ ଅଗ୍ରସର ହେଉଛନ୍ତି ରାଷ୍ଟ୍ରପତି, ତାଙ୍କର ଧର୍ମପତ୍ନୀ ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଖିପାରୁଥିବେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କର୍ମକର୍ତ୍ତାମାନେ ଉପସ୍ଥିତ ରହି ତାଙ୍କୁ ପ୍ରଣାମ ଜଣାଇ ସ୍ୱାଗତ କରୁଛନ୍ତି। ଦେଖିପାରୁଥିବେ ରାଷ୍ଟ୍ରପତି ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ନାଟ ମନ୍ଦିର ଯେଉଁଟା ରହିଛି, ଯେଉଁଟାକି ସିଂହଦ୍ୱାର ରହିଛି, ସେଠି ପହଞ୍ଚିଗଲେଣି, ଯେଉଁଠି ତିନିଟି ବ୍ୟାଟେରୀ ଚାଳିତ ଗାଡ଼ି ଅପେକ୍ଷା କରିକି ରହିଥିଲା ଏବଂ ଚାଳକମାନେ ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ଦେଖାଯାଉ ସେ ଚାଲି ଚାଲି ବୁଲିବେ ଖରାରେ ନା ଏ ବ୍ୟାଟେରୀ ଚାଳିତ ଗାଡ଼ିରେ ସେ ବସିକି ବୁଲିକି ପରିଦର୍ଶନ କରିବେ କୋଣାର୍କର ଏଇ ଯେଉଁ ଐତିହ୍ୟ କରିଡର, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଐତିହାସିକ ମନ୍ଦିର, ଯେଉଁଟାକି ସୂର୍ଯ୍ୟ ମନ୍ଦିର। ଦେଖିପାରୁଥିବେ ଧର୍ମପତ୍ନୀ ମଧ୍ୟ ଆଗେ ଆଗେ ଚାଲୁଛନ୍ତି, ତାଙ୍କର ଅନ୍ୟାନ୍ୟ ପରିବାର ସଦସ୍ୟ କୁହନ୍ତୁ, ତାଙ୍କର ବ୍ୟକ୍ତିଗତ ସହାୟକ କୁହନ୍ତୁ ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ତାଙ୍କ ସହ ଅଛନ୍ତି। ଏବଂ ଦେଖିବାକୁ ମିଳୁଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହ ଅଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ଅଛନ୍ତି, ପ୍ରଫେସର ଗଣେଶୀ ଲାଲ ଅଛନ୍ତି। ଆଗେ ଆଗେ ଯାଉଛନ୍ତି, ସେ କଥାବାର୍ତ୍ତା ହେଉଛନ୍ତି, ଚାଲିକି ଯିବାଟା ଭଲ ହେବ ନା ବ୍ୟାଟେରୀ ଚାଳିତ ଗାଡ଼ିରେ ବସିକି ଯିବା। ଏବଂ ଧର୍ମପତ୍ନୀ ଗୋଟେ ପ୍ରଥମ ଗାଡ଼ିରେ ବସି ସାରିଲେଣି, ସେ ହୁଏତ ସେଇ ବ୍ୟାଟେରୀ ଚାଳିତ ଗାଡ଼ିରେ ବସିକି ଦେଖିବେ। ଏବେ ଯେହେତୁ ସମୟ ପାଖାପାଖି 11:30ରୁ ଉର୍ଦ୍ଧ୍ୱ ହେଲାଣି, ଖରା ବି ପ୍ରବଳ ରହିଛି, ଗୁଳୁଗୁଳି ରହିଛି। ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଗୋଟିଏ ଗାଡ଼ିରେ ବସିଲେ, ଦେଖିପାରୁଥିବେ ସୁପ୍ରିୟା, ମୋର ସହଯୋଗୀ ପ୍ରଭାତ ସିହ୍ନା ଆପଣଙ୍କୁ ସିଧାସଳଖ ଏଇ ତାଜା ଚିତ୍ର ଆପଣଙ୍କୁ ଦେଖାଉଛନ୍ତି। କୋଣାର୍କ ଯେଉଁ ସୂର୍ଯ୍ୟ ମନ୍ଦିର ରହିଛି, ସୂର୍ଯ୍ୟ ମନ୍ଦିର ନାଟ ମନ୍ଦିର ଯେଉଁ ସିଂହଦ୍ୱାର ରହିଛି, ତାରି ସାମ୍ନାର ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ପ୍ରଥମ ବ୍ୟାଟେରୀ ଚାଳିତ ଗାଡ଼ିରେ ରହିଛନ୍ତି ତାଙ୍କ ଧର୍ମପତ୍ନୀ ବସିଛନ୍ତି ପ୍ରଥମ ଗାଡ଼ିରେ, ଦ୍ୱିତୀୟ ଗାଡ଼ିରେ ବସିଛନ୍ତି ରାଜ୍ୟପାଳ ଏବଂ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଳେ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ସେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏବଂ ତାଙ୍କର ସୁରକ୍ଷା କର୍ମୀ ସହିତ ଆଲୋଚନା କରୁଛନ୍ତି। ହୁଏତ ଧର୍ମେନ୍ଦ୍ର ପ୍ରଧାନ ବ୍ୟାଟେରୀ ଚାଳିତ ଗାଡ଼ିରେ ନ ବସି ପାରନ୍ତି କି ବସିପାରନ୍ତି, ଦେଖାଯାଉ। ସେ ଚାଲିକି ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ କର୍ମକର୍ତ୍ତା ରହିଛନ୍ତି ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ସବୁ ବୁଝେଇବା, ଏଇ ଯେଉଁ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ଯେଉଁ ପୂର୍ବଜମାନେ ଏଇ ଯେଉଁ ଆପଣ ଜାଣିଥିବେ ଇତିହାସରେ ଯାହା ଲେଖା ଅଛି ଯେ 1250 ମସିହାରେ ଗଙ୍ଗବଂଶ ରାଜତ୍ୱ ସମୟରେ ଏଇ ମନ୍ଦିରଟି ନିର୍ମାଣ ହୋଇଥିଲା ବା ତିଆରି ହୋଇଥିଲା। ସେହି ସମୟର ଯେଉଁ ଶହ ଶହ ବର୍ଷର ଇତିହାସ ଯେଉଁ ବଖାଣୁଛି ଆଜି ଏଇ ଯେଉଁ ସୂର୍ଯ୍ୟ ମନ୍ଦିର, ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାର କଥା ଯେଉଁ ଗାଥା ବଖାଣୁଛି, ତାହାକୁ ଆଜି ବୁଲି ଦେଖିବେ, ମନଭରି ଉପଭୋଗ କରିବେ। ସେଇ ସୂର୍ଯ୍ୟ ମନ୍ଦିର ଆଜି କହିବ ସେଇ ଓଡ଼ିଶାର ପରମ୍ପରାର କଥା। ସେଇ ସୂର୍ଯ୍ୟ ମନ୍ଦିର ଆଜି ରାଷ୍ଟ୍ରପତିଙ୍କୁ ସୂଚନା ଦେବ ଓଡ଼ିଶା ଏଇ କାରୁକାର୍ଯ୍ୟର ଇତିହାସର କଥା। ଏଇ ସୂର୍ଯ୍ୟ ମନ୍ଦିର ସୂଚନା ଦେବ ଏଇ ଓଡ଼ିଶା କଳା, ସଂସ୍କୃତି, ପରମ୍ପରା, ଚାଲିଚଳନର ଗାଥା। ଏମିତି ପାଖାପାଖି ଯାହା କାର୍ଯ୍ୟସୂଚୀ ରହିଛି, ଯେଉଁ ତୃତୀୟ ଯେଉଁ ତିନିଦିନିଆ ଓଡ଼ିଶା ଗସ୍ତର ଯେ ତୃତୀୟ ଦିନ ବା ଶେଷ ଦିନର ଗସ୍ତରେ ସିଏ ପୁରୀ ଶ୍ରୀମନ୍ଦିର ଶ୍ରୀଜୀଉ ଦର୍ଶନ କରିକି ଆସିକି ପହଞ୍ଚିଛନ୍ତି ସୂର୍ଯ୍ୟ ମନ୍ଦିରରେ। ପାଖାପାଖି ଅଧଘଣ୍ଟାର ଯେଉଁ କାର୍ଯ୍ୟସୂଚୀ ରହିଛି, ଏ ଅଧଘଣ୍ଟା ଭିତରେ ସିଏ ଏଇ ଓଡ଼ିଶାର ଯେଉଁ କଳା, ସଂସ୍କୃତି, ପରମ୍ପରା କଥା କହିପାରିବା, ଏଇ ଯେଉଁ ପଥର ଦେହରେ ଖୋଦେଇ ହେଇଛି କାରୁକାର୍ଯ୍ୟ, ଆମର ଯେଉଁ ପୂର୍ବଜ ବିଶୁ ମହାରଣା କୁହନ୍ତୁ ଏବଂ ଯେଉଁ ଧର୍ମପଦ କଥା କୁହନ୍ତୁ, ଯେଉଁ ଐତିହାସିକ କଥା ରହିଛି, ତାହା ଆଜି ସମସ୍ତ କଥା ବଖାଣିବେ ଏଇ ରାଷ୍ଟ୍ରପତିଙ୍କ ସାମ୍ନାରେ ଏବଂ ତାଙ୍କ ଧର୍ମପତ୍ନୀଙ୍କ ସାମ୍ନାରେ। ତ ଦେଖିପାରୁଛନ୍ତି, ଆସ୍ତେ ଆସ୍ତେ ଯେଉଁ ବ୍ୟାଟେରୀ ଚାଳିତ ଗାଡ଼ିରେ ତାଙ୍କର ସମସ୍ତ ସେ ନିଜେ ବସିଲେ ପ୍ରଥମ ଗାଡ଼ିରେ। ପୁଣି ଥରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ତାଙ୍କ ପ୍ରଥମ ଗାଡ଼ିରେ ତାଙ୍କ ଧର୍ମପତ୍ନୀ ବସିଲେ ଏବଂ ତାଙ୍କର ବ୍ୟକ୍ତିଗତ ସହାୟିକାମାନେ ବସିଥିଲେ ଏବଂ ଦ୍ୱିତୀୟ ବ୍ୟାଟେରୀ ଚାଳିତ ଗାଡ଼ିରେ ବସିଲେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ରାଜ୍ୟପାଳ ବସିଲେ ପ୍ରଫେସର ଗଣେଶୀ ଲାଲ ବସିଥିଲେ ଏବଂ ଦ୍ୱିତୀୟ ବ୍ୟାଟେରୀ ଚାଳିତ ଗାଡ଼ିରେ ଅନ୍ୟାନ୍ୟ ତାଙ୍କର ପରିବାରର ସଦସ୍ୟ କିମ୍ବା ତାଙ୍କର ଅନ୍ୟାନ୍ୟ କୌଣସି ସୁରକ୍ଷା କର୍ମୀ ଏବଂ ବ୍ୟକ୍ତିଗତ ସହାୟକମାନେ ବୁଲିକି ଡାହାଣ ପାଟକୁ ମନ୍ଦିରର ଯେଉଁଟାକି ଡାହାଣ ଆଡ଼କୁ ଯାଇଛନ୍ତି ଏବଂ ଆଉ ପାଖାପାଖି ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି। ସୁପ୍ରିୟା, ଆପଣଙ୍କୁ ଏଇଠି ଗୋଟେ କଥା କହିପାରିବି, ଯଦି ଯେକୌଣସି 2009 ମସିହା କଥା ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ପ୍ରତିଭା ଦେବୀ ସିଂ ପାଟିଲ ଦେଶର ରାଷ୍ଟ୍ରପତି ଥିଲେ, ତାଙ୍କ କାର୍ଯ୍ୟକାଳ ସମୟରେ ସିଏ ଏଠିକୁ ପରିଦର୍ଶନରେ ଆସିଥିଲେ ଏବଂ ରାମନାଥ କୋବିନ୍ଦଙ୍କର ଏଇ ଯେଉଁ ରାଷ୍ଟ୍ରପତି କାର୍ଯ୍ୟକାଳ ସମୟରେ ତାଙ୍କର ଇଏ କୋଣାର୍କର ହେଉଛି ପ୍ରଥମ ଗସ୍ତ। ଏଇ ପ୍ରଥମ ଗସ୍ତରେ ଏଇ କୋଣାର୍କ ମନ୍ଦିରର ସବୁ କାରୁକାର୍ଯ୍ୟ ଦେଖିବେ ଏବଂ ସେ ଏଇଠୁ ଜାଣିପାରିବେ ଯେ ଓଡ଼ିଶାର ପୂର୍ବଜମାନେ ଏଇ ଓଡ଼ିଶାର ଯେଉଁ ସ୍ଥପତିମାନଙ୍କର ନିଖୁଣତା କ'ଣ, ତାଙ୍କର କାର୍ଯ୍ୟଶୈଳୀ କେମିତି ଥିଲା, କେତେ ଦିନ ଧରି ଏ ଯେଉଁ ଶହ ଶହ ବର୍ଷ ଧରି ଆଜି ଯେଉଁ ଇତିହାସର କଥା ବଖାଣୁଛି ଏଇ ଯେଉଁ ସୂର୍ଯ୍ୟ ମନ୍ଦିର, ତାହା ଆଜି ସେ ମନଭରି ଉପଭୋଗ କରିବେ। ଏବଂ ଏହି ଯେଉଁ ସାମ୍ବିଧାନିକ ମୁଖ୍ୟମାନେ ଯେତେବେଳେ ଆସିକି ଏ ଐତିହ୍ୟ ସ୍ଥଳକୁ ପରିଦର୍ଶନ ଯାଆନ୍ତି, ଏଇ ଐତିହାସିକ କରିଡରକୁ ପରିଦର୍ଶନ କରିକି ଯାଆନ୍ତି, ତାହେଲେ ଏ ସ୍ଥାନର ଆହୁରି ଗୁରୁତ୍ୱପୂର୍ଣ୍ଣ ବଢ଼ିଯିବ। ଏ ତ ବିଶ୍ୱ ପ୍ରସିଦ୍ଧ ଐତିହାସିକ ସ୍ଥଳ, ତ ଏହାର ପ୍ରଚାର ପ୍ରସାର ବହୁ ବିଶ୍ୱ ପ୍ରସିଦ୍ଧ ହୋଇସାରିଛି। ପୁଣି ଏଇ ଯେଉଁ ଜନସାଧାରଣ ଯେତେବେଳେ ଗଣମାଧ୍ୟମରେ ଏଇ ଖବରଟି ଯେତେବେଳେ ସୁଦୂର ପ୍ରସାର ହେଉଛି, ସେତେବେଳେ ଜନସାଧାରଣମାନେ ମଧ୍ୟ ଆଗ୍ରହ ସହିତ ପୁଣି କୋଣାର୍କ ମନ୍ଦିର ଆସିବେ, ଏଠିକୁ ଜନସମାଗମ ବଢ଼ିବ, ସମସ୍ତେ ଏଠିର ଟୁରିଜିମର ଡେଭଲପମେଣ୍ଟ ହେଇପଡ଼ିବ, ଓଡ଼ିଶାର ଏଇ ଜିଲ୍ଲାର ଉନ୍ନତି ହେଇପାରିବ, ଯେତେବେଳେ ଗୋଟେ ରାଷ୍ଟ୍ର ମୁଖ୍ୟ କୁହନ୍ତୁ ବା ସାମ୍ବିଧାନିକ ମୁଖ୍ୟ ଆସିକି ଯେତେବେଳେ ପରିଦର୍ଶନ କରିକି ଯାଆନ୍ତି। ତ ଏଇପରି କଥା ରହିଛି।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ପରିଦର୍ଶନ କରୁଛନ୍ତି କୋଣାର୍କ ମନ୍ଦିର। ସଞ୍ଜୟ ପତି ଆମ କୋଣାର୍କ ପ୍ରତିନିଧି ମଧ୍ୟ ଫୋନ୍ ଲାଇନ୍ ଆମ ସହିତ ରହୁଛନ୍ତି। ସଞ୍ଜୟ, କୋଣାର୍କ ମନ୍ଦିର ପରିଦର୍ଶନ କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
ନିଶ୍ଚିତ ଭାବେ ସୁପ୍ରିୟା, ଯେ କି ତୃତୀୟ ରାଷ୍ଟ୍ରପତି ଯେ କି ପ୍ରଥମରୁ ଆସିଥିଲେ, କୋଣାର୍କ ମନ୍ଦିର ପରିଦର୍ଶନ କରିଥିଲେ, ଜ୍ଞାନୀ ଜୈଲ ସିଂ କରିଥିଲେ।
ପ୍ରତିଭା ସିଂ ପାଟିଲ କରିଥିଲେ। ଏବଂ ତୃତୀୟ ରାଷ୍ଟ୍ରପତି ଯିଏକି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ତାଙ୍କ ପରିବାର ସମେତ ରାଜ୍ୟପାଳ ଗଣେଶୀ ଲାଲ ଏବଂ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି। ସୂର୍ଯ୍ୟ ମନ୍ଦିରର କଳାକୃତି, ଏଇ ଯୋଉ ତ୍ରୟୋଦଶ ଶତାବ୍ଦୀର ଯୋଉ ଆଶ୍ଚର୍ଯ୍ୟ, ତାକୁ ବୁଲି ଦେଖିବା। ବିଶେଷ କରି ଗୋଟେ ଓଡ଼ିଶାର ଯୋଉ ଟୁରିଜିମର ଗୋଟେ ବ୍ରାଣ୍ଡ ନିଶ୍ଚିତ ଭାବେ ଆଜିର ଦିନ ଇତିହାସରେ ଲେଖାଯାଇ ପାରିବ, ଯେ କି ରାଷ୍ଟ୍ରପତିଙ୍କ ପରିଭ୍ରମଣ ପରେ ଯେହେତୁ ପରିଭ୍ରମଣର ସମୟ ରହିଛି ମାତ୍ର ଅଧଘଣ୍ଟା ରହିଛି। ସ୍ଥାନୀୟ ଯିଏକି ରାଜ୍ୟର ଯୋଉ ପ୍ରତ୍ନତତ୍ତ୍ୱ ବିଭାଗର ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ, ସେ ସୂର୍ଯ୍ୟ ମନ୍ଦିରର ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ତାଙ୍କୁ ଅବଗତ କରୁଛନ୍ତି ଏବଂ ଅଧଘଣ୍ଟା କାଳ ସେ ସୂର୍ଯ୍ୟ ମନ୍ଦିରରେ ବୁଲିବା ପରେ ସେ ତାଙ୍କ ସଜେସନ ବୁକରେ ସଜେସନ ଲେଖିବେ। ତାପରେ ମନ୍ଦିର ପ୍ରତ୍ୟାବର୍ତ୍ତନ କରି ମନ୍ଦିରରୁ ପ୍ରତ୍ୟାବର୍ତ୍ତନ କରିବେ ଆଇଓସିଏଲ ର ବ୍ୟାଖ୍ୟାନ କେନ୍ଦ୍ର, ଯେଉଁଠି ସୂର୍ଯ୍ୟ ମନ୍ଦିରର ପ୍ରତିକୃତି ଏବଂ ସୂର୍ଯ୍ୟ ମନ୍ଦିରର ଇତିହାସ ସମ୍ବନ୍ଧିତ ତଥ୍ୟ ସେଠି ସେ ବୁଲି ଦେଖିବେ। ଯେହେତୁ ଆଇଓସିଏଲ ର ମନ୍ତ୍ରୀ ମଧ୍ୟ ନିଜେ ଉପସ୍ଥିତ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି, ସେ ଆଇଓସିଏଲ ରେ ବ୍ୟାଖ୍ୟାନ କେନ୍ଦ୍ର ବୁଲି ଦେଖିବା ପରେ କୋଣାର୍କ ଯାତ୍ରୀ ନିବାସରେ ଅବସ୍ଥାନ କରିବେ। କୋଣାର୍କ ଯାତ୍ରୀ ନିବାସରେ ତାଙ୍କ ପାଇଁ ଶୁଦ୍ଧ ଶାକାହାରୀ ଭୋଜନର ପ୍ରସ୍ତୁତ କରାଯାଇଛି। 4 ଘଣ୍ଟା କାଳ ସେ ଅବସ୍ଥାନ କରିବେ, ଯାତ୍ରୀ ନିବାସରେ ଅବସ୍ଥାନ କରିବେ ଏବଂ ତା ମଧ୍ୟରେ ତାଙ୍କ ପାଇଁ ଶୁଦ୍ଧ ଶାକାହାରୀ ଭୋଜନ ରାଷ୍ଟ୍ରପତି ଭବନ ତରଫରୁ କରାଯାଇଛି ଏବଂ ସ୍ଥାନୀୟ ଲୋଟସ୍ ରିସୋର୍ଟ ପକ୍ଷରୁ ତାଙ୍କ ଯୋଉ ଅଫିସିଆଲ ଟିମ୍ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଯାତ୍ରୀ ନିବାସରେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି।
ସଞ୍ଜୟ, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଗୋଟେ କୌତୂହଳ ଥାଏ ଯେ ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ସେ କ'ଣ ଭୋଜନ ଗ୍ରହଣ କରୁଛନ୍ତି ଏବଂ ଆପଣ ଯାହା କହିଲେ ଶାକାହାରୀ ଭୋଜନ ବ୍ୟବସ୍ଥା କରାଯାଇଛି, କ'ଣ କ'ଣ ରହିଛି ମେନୁରେ?
ଯାହା ଯାହା ତାଙ୍କର ପାରମ୍ପରିକ ଖାଦ୍ୟ ସେ ଖାଇବେ। ରାଷ୍ଟ୍ରପତି ଭବନରୁ ଯେହେତୁ ଆସୁଛି, ତା ସେ ସମ୍ପର୍କରେ ଯଦି ବା ସୂଚନା କୌଣସି ମିଳିନାହିଁ, କେବଳ ସୂଚନା ମିଳିଛି ଯେ ରାଷ୍ଟ୍ରପତି ଭବନ ପକ୍ଷରୁ ଯୋଉ ଖାଦ୍ୟ ପ୍ରସ୍ତୁତ କରାଯାଇଛି ତାହା ସମ୍ପୂର୍ଣ୍ଣ ଶାକାହାରୀ ଖାଇବେ ଏବଂ ତା ସହିତ ତାଙ୍କ ପରିବାର, ତାଙ୍କ ଝିଅ, ପତ୍ନୀ, ସେ ତାଙ୍କ ପାଇଁ ମଧ୍ୟ ଶାକାହାରୀ ସହିତ କିଛି ଆମିଷ ମଧ୍ୟ ପରସାଯିବ, ଯାହା କୁହାଯାଉଛି ଅଣ୍ଡା ପ୍ରସ୍ତୁତ କରାଯାଇଛି।
କିନ୍ତୁ ସଞ୍ଜୟ, ଯେହେତୁ ଓଡ଼ିଶା ଗସ୍ତରେ ଆସିଛନ୍ତି, ଓଡ଼ିଆ ପରମ୍ପରା ଅନୁସାରେ ଖାଦ୍ୟର ମାନ ମଧ୍ୟ ଅଧିକ ଥାଏ, ତେଣୁ ଜାଣିବାକୁ ଚାହିଁବି ଓଡ଼ିଆ ଖାଦ୍ୟ କୌଣସି ପରସାଯିବ କି ରାଷ୍ଟ୍ରପତିଙ୍କୁ, ଏନେଇ କୌଣସି ସୂଚନା ରହୁଛି କି?
ଏ ସମ୍ପର୍କରେ ସୂଚନା ନଥିଲେ ମଧ୍ୟ ଯେଉଁ ଘରୋଇ ଗୋଟେ ହୋଟେଲ ଅଛି, ସ୍ଥାନୀୟ ଲୋଟସ୍ ରିସର୍ଟ ପକ୍ଷରୁ ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି ତାଙ୍କ ପରିବାର ପାଇଁ, ଯେଉଁଥିରେ ଶାଗ ରହିଛି, ଯେଉଁଥିରେ ଖଙ୍ଗା ମାଛ ରହିଛି, ଯେଉଁଥିରେ ଅଣ୍ଡା ମଧ୍ୟ ରହିଛି, ଓଡ଼ିଆ ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି।
ହଁ,
କିନ୍ତୁ ରାଷ୍ଟ୍ରପତି କଣ ଖାଇବେ ସେ ସମ୍ପର୍କରେ କୌଣସି ସୂଚନା ମଧ୍ୟ ଦିଆଯାଇନି।
ଓକେ ସଞ୍ଜୟ, ଜାଣିବାକୁ ଚାହିଁବି ଯେତେବେଳେ ରାଷ୍ଟ୍ରପତି ହେଲିପ୍ୟାଡ୍ରେ ଆସି ପହଞ୍ଚିଲେ କୋଣାର୍କରେ, ତାପରେ ସେଠୁ କୋଣାର୍କ ମନ୍ଦିର ପର୍ଯ୍ୟନ୍ତ କିଭଳି କ'ଣ ପ୍ରକ୍ରିୟା ରହିଥିଲା ପୁରା କାର୍କେଟରେ ଆସିବାର, ପୁରା ସୂଚନା ଦିଅନ୍ତୁ ଏ ବାବଦରେ।
ମହାପ୍ରଭୁ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ 15 ମିନିଟ ଲାଗିଥିଲା ତାଙ୍କୁ ପୁରୀ ହେଲିପ୍ୟାଡରୁ କୋଣାର୍କ ହେଲିପ୍ୟାଡ ଅବତରଣ କରିବା ପାଇଁ 15 ମିନିଟ ମାତ୍ର ସମୟ ଲାଗିଥିଲା। ବହୁତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯାହା ସୂଚନା ମିଳୁଥିଲା, ପୁରୀ କୋଣାର୍କ ପାଇଁ 40 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ତା ସହିତ ଏସଓଜି ଯବାନ ଅଛନ୍ତି, ତା ସହିତ ଫାୟାର ଟିମ୍ ଅଛି, ସ୍ପେଶାଲ ଟାସ୍କ ଫୋର୍ସ ଅଛି, ଓଡ଼ିଶା ପୋଲିସର ବିଭିନ୍ନ ବିଭାଗ ସମସ୍ତ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ତାଙ୍କୁ ସ୍ୱତନ୍ତ୍ର କାରିକେଟରେ ହେଲିପ୍ୟାଡଠୁ ମାତ୍ର 300 ମିଟର କୋଣାର୍କର ସୂର୍ଯ୍ୟ ମନ୍ଦିର, ସ୍ୱତନ୍ତ୍ର କାରିକେଟରେ ତାଙ୍କୁ ସୂର୍ଯ୍ୟ ମନ୍ଦିରକୁ ଅଣାଯାଇଥିଲା। ଏ ସମୟରେ କୋଣାର୍କକୁ ସଂଯୋଗ କରୁଥିବା କାକଟପୁର ରାସ୍ତା କୁହନ୍ତୁ, ପୁରୀ ରାସ୍ତା କୁହନ୍ତୁ, ଭୁବନେଶ୍ୱର ରାସ୍ତା କୁହନ୍ତୁ, ୱାର୍ଡର ଯୋଉ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରିଦିଆଯାଇଛି। ସବୁଠାରେ ଚେକିଂ ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକଙ୍କୁ ଛଡାଯାଉନାହିଁ। ସମସ୍ତ ଯୋଉମାନେ ଗାଡି ମଧ୍ୟ ଅଛି ତାକୁ ମଧ୍ୟ ଛଡାଯାଉନି। ଗୋଟେ ସବୁଠୁ ବଡ କଥା ହଉଛି, ଯେହେତୁ କୋଭିଡ କଟକଣା ଲାଗି କରାଯାଇଛି, ସେଥିପାଇଁ ସମସ୍ତଙ୍କର ପ୍ରତ୍ୟେକ ବ୍ୟକ୍ତି ଯୋଉମାନେ ଦାୟିତ୍ୱରେ ଅଛନ୍ତି ବା ଡ୍ୟୁଟିରେ ଅଛନ୍ତି, ସେ ପୋଲିସ ଟିମ୍ କୁହନ୍ତୁ, ଯାତ୍ରୀ ନିବାସ ଷ୍ଟାଫ କୁହନ୍ତୁ, ଏଏସଆଇ ଷ୍ଟାଫ କୁହନ୍ତୁ, ସମସ୍ତଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଇଛି। ଆଉ ମୋଟାମୋଟି ଭାବେ କହିବାକୁ ଗଲେ ସମସ୍ତ ଦୋକାନ ବଜାର କାଲିଠାରୁ ବନ୍ଦ ରଖାଯାଇଛି। ରାଷ୍ଟ୍ରପତି ଯେ ପର୍ଯ୍ୟନ୍ତ ଅବସ୍ଥାନ କରିବେ କୋଣାର୍କ ବଜାରରେ, ତେଣୁ ତାଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ହଉ ବା କୋଭିଡ କଟକଣା ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏବଂ ରାଷ୍ଟ୍ରପତି ଗୋଟେ ବଡ କଥା, କୌଣସି ରାଷ୍ଟ୍ରପତି ଏତେ ସମୟ ଅବସ୍ଥାନ କରନ୍ତି ନାହିଁ ବା କରିନାହାନ୍ତି। ଏବେ 4 ଘଣ୍ଟା କାଳ ବର୍ତ୍ତମାନ ଅବସ୍ଥାନ କରିବେ। ଖାଦ୍ୟ ଖାଇବା ପରେ, ମଧ୍ୟାହ୍ନ ଭୋଜନ ଖାଇବା ପରେ ମଧ୍ୟ ସେଠି ରେଷ୍ଟ ନେବେ, କିଛି ସମୟ ପାଇଁ 4 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ନେବେ। ତାପରେ ଯାହା ସୂଚନା ମିଳୁଛି, ପ୍ରାୟତଃ 4:30 ପରେ ହେଉଛି ରାଷ୍ଟ୍ରପତି ପ୍ରତ୍ୟାବର୍ତ୍ତନ କରିବେ।
ସଞ୍ଜୟ, କହିପାରିବା କୋଣାର୍କ ଇତିହାସର ଇଏ ଆଉ ଏକ ଅଧ୍ୟାୟ ଲେଖାଯିବ ଯେ ତୃତୀୟ ଥର ପାଇଁ ଦେଶର ରାଷ୍ଟ୍ରପତି କୋଣାର୍କ ଗସ୍ତରେ ଆସିଛନ୍ତି।
ନିଶ୍ଚିତ ଭାବେ ଗୋଟେ ନିଶ୍ଚିତ ଭାବେ କଥା ଲେଖାଯିବ। ଆଉ ଗୋଟେ ବଡ କଥା ହେଉଛି, ଯେହେତୁ ଆତିଥେୟତା ଦେବା ପାଇଁ ଓଟିଡିସି ପକ୍ଷରୁ ବ୍ୟବସ୍ଥା କରାଯାଇଛି କୋଣାର୍କ ଯାତ୍ରୀ ନିବାସକୁ। କୋଣାର୍କ ଯାତ୍ରୀ ନିବାସକୁ ନୂଆ ରୂପରେ ସଜାଯାଇଛି। କୋଣାର୍କ ଯାତ୍ରୀ ନିବାସର ଯୋଉ ସୁଟ୍ ନମ୍ବର 101 ଏବଂ 102, ଦୁଇଟି ରୁମରେ ଯୋଉ ରାଷ୍ଟ୍ରପତି ମହୋଦୟ ରହିବେ, ଦୀର୍ଘ 15 ଦିନ କାଳ ଯୋଉମାନେ ଅଛନ୍ତି ପର୍ଯ୍ୟଟନ ବିଭାଗ ବଡ ବଡ ଅଧିକାରୀ ମାନେ, ସେମାନେ ଉପସ୍ଥିତ ରହିକି ତାକୁ ସ୍ୱତନ୍ତ୍ର ନୂଆ ରୂପରେ ସଜା ହେଇଛି ଯାତ୍ରୀ ନିବାସ। ଗୋଟେ ଓଟିଡିସି ପାଇଁ ମଧ୍ୟ ଗୋଟେ ନୂଆ ବ୍ରାଣ୍ଡ ମିଳିବ, ଯେହେତୁ ଓଟିଡିସିର ଏପଟେ ଗୋଟେ ଯାତ୍ରୀ ନିବାସରେ ଅବସ୍ଥାନ କରିବେ ଦୀର୍ଘ 4 ଘଣ୍ଟା ସମୟ ଧରି। ତେଣୁ ମୋଟାମୋଟି କହିବାକୁ ଗଲେ କୋଣାର୍କ ଲୋକମାନଙ୍କ ଭିତରେ ମନରେ ଗୋଟେ ଉତ୍ସାହ ରହିଛି। ଯେହେତୁ କୋଭିଡ କଟକଣା ଅଛି, ରାଷ୍ଟ୍ରପତିଙ୍କ ପାଖରୁ ଦେଖିବାକୁ ସୁଯୋଗ ପାଉନାହାନ୍ତି, ତେଣୁ ସାଧାରଣ ଲୋକଙ୍କ ମନରେ ମଧ୍ୟ ଟିକେ ଦୁଃଖ ରହିଛି। ମୋଟାମୋଟି କହିବାକୁ ଗଲେ କୋଣାର୍କର ବର୍ତ୍ତମାନ ଯୋଉ ପରିବେଶ ଅଛି, ରାଷ୍ଟ୍ରପତିଙ୍କ ସମସ୍ତେ ଯୋଉ ସ୍ୱାଗତ କରିବାର ପରିବେଶ, ସମସ୍ତେ ଚାହିଁ ବସିଥିଲେ ରାଷ୍ଟ୍ରପତି କେତେବେଳେ ଆସିବେ ଏବଂ ସେ ଅବସାନ ଘଟିଛି, ପ୍ରତୀକ୍ଷାର ଅବସାନ ଘଟିଛି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି।
ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି ରାଷ୍ଟ୍ରପତି। ଏବଂ ସଞ୍ଜୟ, ଆମେ ଆପଣଙ୍କଠୁ ଟିକେ ଡିଟେଲ୍ସ ଜାଣିବା ପାଇଁ ଚାହିଁବୁ ଯେ କିଏ କିଏ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ କୋଣାର୍କ ଉପସ୍ଥିତ ରହିଛନ୍ତି ରାଷ୍ଟ୍ରପତିଙ୍କ ଏହି ପରିଦର୍ଶନ ସମୟରେ ଏବଂ ଏଏସ୍ଆଇର କେଉଁ କେଉଁ ଅଧିକାରୀ ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ପୁରାପୁରି ତଥ୍ୟ ରାଷ୍ଟ୍ରପତିଙ୍କୁ ଦେବେ ସୂର୍ଯ୍ୟ ମନ୍ଦିର ସମ୍ପର୍କରେ।
ଯେହେତୁ ରାଷ୍ଟ୍ରପତିଙ୍କୁ ପରିବାର ଏବଂ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ରାଜ୍ୟପାଳ ଗଣେଶୀ ଲାଲ ହୁଅନ୍ତୁ, ସମସ୍ତ ଅତିଥିମାନଙ୍କୁ ତିନୋଟି ବ୍ୟାଟେରୀ ଚାଳିତ ଗାଡ଼ିରେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି, ପରିଭ୍ରମଣ କରୁଛନ୍ତି। ସୂର୍ଯ୍ୟ ମନ୍ଦିର ଚତୁଃପାର୍ଶ୍ୱରେ ବର୍ତ୍ତମାନ ପଶ୍ଚିମ ଦ୍ୱାରରେ ରାଷ୍ଟ୍ରପତି ଅଛନ୍ତି, ଯାହା ତ ଅଛନ୍ତି ରାଷ୍ଟ୍ରପତି ବର୍ତ୍ତମାନ ପଶ୍ଚିମ ଦ୍ୱାରରେ ପରିଦର୍ଶନ କରୁଛନ୍ତି। ବିଶେଷ କରି ଯାହା ପର୍ଯ୍ୟଟନ ବିଭାଗର ଅଧିକାରୀମାନେ ରହିଛନ୍ତି, ଜିଲ୍ଲା ପୋଲିସ ଅଛନ୍ତି ଏବଂ ଉତ୍ତରପ୍ରଦେଶ ପୋଲିସ ଅଧିକାରୀମାନେ ଅଛନ୍ତି, ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ଅଛନ୍ତି। ବିଶେଷ କରି ଯୋଉ ପ୍ରତ୍ନତତ୍ତ୍ୱ ବିଭାଗର ମାତ୍ର 3 ଜଣ କର୍ମଚାରୀଙ୍କୁ ମନ୍ଦିର ଭିତରେ ତାଙ୍କୁ ପରମିଶନ ମିଳିଛି, ଯିଏକି ପ୍ରତ୍ନତତ୍ତ୍ୱ ବିଭାଗର ରାଜ୍ୟର ସୁପର ଅରୁଣ ମଲ୍ଲିକ ବର୍ତ୍ତମାନ ତାଙ୍କ ସହିତ ଅଛନ୍ତି। ସୂର୍ଯ୍ୟ ମନ୍ଦିରର ସମସ୍ତ ଐତିହାସିକ ପୃଷ୍ଠଭୂମି ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରୁଛନ୍ତି।
ଓକେ, ଧନ୍ୟବାଦ ସଞ୍ଜୟ ପତି। ଆମ ପ୍ରତିନିଧି ରହିଥିଲେ କୋଣାର୍କରୁ, ପୁରାପୁରି ସୂଚନା ଆମକୁ ଦେଉଥିଲେ ଯେ କିଭଳି ଭାବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ସମୟରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରୁଛନ୍ତି, କେଉଁ କେଉଁ ଅଧିକାରୀମାନେ ଏଏସ୍ଆଇର ପ୍ରଶାସନିକ ଅଧିକାରୀ ସେଠାରେ ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ପୁରାପୁରି ତଥ୍ୟ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ସମ୍ପର୍କରେ ଦେଉଛନ୍ତି ରାଷ୍ଟ୍ରପତିଙ୍କୁ। ଏବଂ ବର୍ତ୍ତମାନ ବି ପରିଦର୍ଶନ ଜାରି ରହିଛି, ଅଧଘଣ୍ଟାର ପାଖାପାଖି କାର୍ଯ୍ୟକ୍ରମ ସେଠାରେ ରହିଛି।